ଏ ଯେଉଁ ଆନନ୍ଦ ଆଉ କ'ଣ ମିଳିବ? ତ ତମକୁ ଲାଗିବ ଯେ ମୁଁ ଆସିଛି ପିକନିକରେ ଆସିଛି। ମାଝି କହୁଛି ଆମେ ଆଜି ପିକନିକରେ ଆସିଛୁ। ପାଗ ଜୋର ହେଇଛି ଆଉ ନା ମାଝି ସିଷ୍ଟମ କ'ଣ କରିବ?
ଆଉ ଫେର ମେଡିସିନ ପଡ଼ିବ।
ମେଡିସିନ।
ସବୁଦିନ ଠାରୁ ଆଜି ହେଉଛି ହେମାଳ ଅଧିକା।
ହଁ, ଏ ବର୍ଷ ପନିପରିବା ଦରଟା ଭଲ ରହିଛି, ଚାଷୀ ଭାଇମାନେ ଦୁଇ ପଇସା ମଧ୍ୟ ପାଉଛନ୍ତି। ତାର କାରଣ କ'ଣ?
ମୁଖ୍ୟ କଥା ହେଉଛି ଆମର ଫୁଲକୋବି।
ସୋରିଷ ପଡ଼ିଥିଲା, ଇଏ ସବୁ ଅଧା ଅଧି ସବୁ ଗଲାଣି, ମାଛ ଫାଛ ଫୁଟୁଛନ୍ତି ଆଉ।
ସେଠି ହେଇନି ଚୁଲିଟା।
ଚୁଲିଟା ହେଇଛି ଆଉ। ମୋ ପ୍ୟାଣ୍ଟ ଚିରିଗଲା ସାଙ୍ଗମାନେ।
ଦେଶୀ ହେଲେ ଏଠି ଛୋଟ ଗଛରେ ସେ ପତ୍ର ଫାଟିଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବାତ୍ୟା ଭଳିଆ ଯେମିତି ପବନ ଗାଁରେ ସକାଳୁ ସକାଳୁ ବାଟଉଛି ଆଉ ପ୍ରବଳ ଥଣ୍ଡା। ତାପମାତ୍ରା ବର୍ତ୍ତମାନ ଗାଁରେ 18 ଡିଗ୍ରୀ ପାଖାପାଖି ଅଛି। ମୁଁ ଟିକେ ଏପଟ ସାଇଡ଼କୁ ପଳେଇ ଆସିଛି, ଟୁକୁ ଘର ଗାଁ ପଟକୁ। ଦେଖିବା ଟୁକୁ ଭାଇ ସେପଟରେ କାମଧନ୍ଦା କରୁଛନ୍ତି କି କ'ଣ କରୁଛନ୍ତି। ସୁନ୍ଦର ଲାଗୁଛି ବିଲବାଡ଼ି, ସୋରିଷ ପଡ଼ିଛି, ଆଳୁ ଲାଗିଛି, ସେପଟରେ କୋବି ଫୋବି ଲାଗିଛି, ପୁରା ଯେମିତି ସବୁଜିମାରେ ଭରପୁର। ପବନ ଭଳିଆ ପବନ ସକାଳୁ ଯେମିତି ବାତ୍ୟା ପାସ୍ କରେ ସେଇ ଟାଇପ୍ର ପବନ ପୁରା ବାଟଉଛି। ସୂର୍ଯ୍ୟ ଉଦୟ ହେଇଗଲାଣି କେତେବେଳୁ। ଆଜି ଟିକେ କୁହୁଡ଼ି କମି ରହିଛି, ତଥାପି ପାଣିପାଗ ଏମିତିଆ ରହିଛି। ଆପଣମାନେ ଦେଖୁଛନ୍ତି ସୁନ୍ଦର ସୋରିଷ କ୍ଷେତ ଗୁଡ଼ିକ ବିଲବାଡ଼ିରେ ସବୁ ହେଇଛି। ଆଳୁ ଗଛ ଗୁଡ଼ିକ ସବୁ ବହୁତ ବଡ଼ ବଡ଼ ହେଇଗଲାଣି। ସୋରିଷ କିଆରି ପାଖରେ ସକାଳୁ ସକାଳୁ ଯିବ, ଆଧିରେ ଅନେକ କାକର ସବୁ ଲାଗିଛି ଆଉ ବାସ୍ନା ମହକରେ ଯେମିତି ଗାଁ ଗଣ୍ଡା ଭରି ଯାଉଛି। କେଉଁ ପଟେ ଯିବା? ଆଙ୍କର ସବୁ କଣ୍ଟା ତାର ଜାଲି ସବୁ ପାର୍ଶ୍ୱରେ ଦେଇ ଦେଉଛନ୍ତି। ଚାଲ ସେପଟ ବୁଲିକିରି ଯିବା। ମୋ ପ୍ୟାଣ୍ଟ ଚିରିଗଲା ସାଙ୍ଗମାନେ, ଏଇ କଣ୍ଟାରେ ବାଜି। ଟିକିଏ ଅନ୍ୟମନସ୍କ ହେଲେ ଏଇଟା କଣ୍ଟା ବାଜିକି ଛିଣ୍ଡେଇ ଦେବ। ହେଇ କହୁ କହୁ ମୋ ପ୍ୟାଣ୍ଟ ଚିରିଗଲା। କଣ୍ଟା ତାର ଏମିତିଆ ଦିଆହେଇଛି ଯେ ଡେଞ୍ଜର ଯେମିତି। ଗୁନା ଭାଇ, ଭାଇ ମୋ ପ୍ୟାଣ୍ଟ ଚିରିଗଲା, ତମର ଏମିତି ତାର ଫାର ସବୁ ଦିଆହେଇଛି ଏପଟରେ।
ଦଣ୍ଡ ସକାଶେ ଭାଇ ତାର ଦଉଛନ୍ତି। ହଁ, ଦଣ୍ଡ ସକାଶେ ତାର ଦେଇକି ସବୁ ଏମିତି ଯିଏ ପଡୁଛି ଏକାଥରେ ମେଡିକାଲ ଯିବ।
ଯୋଗୁକୁ ମୁଁ ତା ତଳେ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲି ବୋଲି, ନହେଲେ ମୋ ଗୋଡ଼ ଛେଲି ହେଇଯାଇଥାନ୍ତା। ମୁଁ କହୁଛି କଥା କହୁ କହୁ ଏମିତି ଟିକେ ମାନେ ଟିକେ ମାନେ ବୁଲି ପଡ଼ିଛି, ଗୋଡ଼ରେ ଲାଗିଲା।
ଖାଲି ହେଇଥାନ୍ତା। ଟିକେ ଖାଲି ବେବାଲାନ୍ସ ହେଲେ ତାର ଲାଗିବ, ମେଡିକାଲ।
ଆଉ
ହଁ, ଯାଉଛ କୁଆଡେ?
ଏ ଟୁକୁ ଭାଇ କୁଆଡ଼େ ଗଲେ?
ଟୁକୁ ଭାଇ ସିଆଡ଼େ ବିଲରେ ବୋଧେ କୋବି କାଟୁଥିବ, ସେ ଯୋଉ ଧନିଆ ଭାଇ ବାରେ। ଆଉ ମୁଁ ଏ ଧନିଆ ଗଣ୍ଡା ପକେଇଥିଲି, ନଷ୍ଟ ହେଇଗଲା ଧନିଆ।
ଆଚ୍ଛା ଆଚ୍ଛା। ଭାଇ, ତମର ଘର ଆଗରେ ପକେଇଛ ପାଳଙ୍ଗ ଶାଗକୁ ଧଣିଆ ନା କ'ଣ?
ହଁ, ସେ ଘର ପାଖରେ ପଡିଛି।
ଆଚ୍ଛା, ଏଗୁଡ଼ା ସବୁ ହାଇବ୍ରିଡ଼ ଧଣିଆ।
ହାଇବ୍ରିଡ, ଦେଶୀ ହେଲେ ଏଠି ଛୋଟ ଗଛରେ ସେ ପତ୍ର ଫାଟିଯିବ।
ଆଚ୍ଛା, ହାଇବ୍ରିଡ଼ ହେଲେ ଆକୁ ଆଉ ଥରେ ବି କାଟିଲେ ହବ।
କାଟିଲେ ହେଇ ସେ ଟୁକୁ ସେଠି ପୁରା କାଟିଛି। ମୁଁ କାଟିଥାନ୍ତି, କାଟିଥିଲି, ହେଇ ଗଛ ହେଇଛି।
ହଁ।
କାଟିଥିଲି, ଆଉ ଏକଲା ଲୋକ କାଟି ପାରିକିରି ନେଇଯିବ, ଯଦି ଚୋରି ଚାରି କରି ନେଇଯିବ, ସେ ନେଇ କାଟିଲେନି। ଆଉ ଏକାଥରେ ଉପାଡ଼ି ଦେଲେ।
ହଉ, ନାଇଁ କାଟିଲେ ଯୋଉ କହନ୍ତିନି ନେଉଟିଆ ଶାଗ ଯେମିତି କାଟିଲେ ସେମିତି କାଟିଲେ ହବ।
ହଁ, ଇଏ କାଟିଲେ ହବ। ମୁଁ ପ୍ରଥମ କାଟିକିରି ତାଙ୍କୁ ଶିଖେଇ ଦେଇଛି ଆଉ।
ଶିଖେଇ ଦେଇଛ
ହଁ, ଆଉ ସିଏ ମାନେ ଯିଏ ଜାଣିନଥିଲେ କଟା ହବ ବୋଲି ଧନିଆ। ମୁଁ କାଟିକିରି ତାଙ୍କୁ ଶିଖେଇ ଦେଇଛି।
ଧଣିଆ କଟା ହବ। ଇଏ ସବୁ ବିଡ଼ା ବିକ୍ରି ହବ। ଧଣିଆ ଏବେ କେତେ ଲେଖା କ'ଣ?
ଧଣିଆ ରେଟ୍ ନାହିଁ ଏବେ ବା, 30-40 ଟଙ୍କା କିଲୋ।
ମୁଁ ତ ଆଣିଥିଲି 10 ଟଙ୍କାରେ 3 ବିଡ଼ା ଦେଇଥିଲା ସେ ଯୋଉ ଲେମ୍ବୁ ମଉସା।
କିଲୋ ହିସାବ ନେଲା ଆଉ 30-40, 30-40।
ଧଣିଆ କୋଉ ଦିନେ ଅଧିକ ରେଟ୍ ହୁଏ?
ଇଏ ଆଉ ଗୋଟେ ମାସ ଦେଢ଼ ମାସ ପରେ ଆଉ।
ଗୋଟାଏ ଦେଢ଼ ମାସ ପରେ ରେଟ୍ ବାହାରିଯିବ।
ହଁ, ପଇଲେ ହବ ରେଟ୍ ଆଉ।
ଆଚ୍ଛା, ଆମର ଗୁନା ଭାଇ ତାଙ୍କର ଏଇ ପରିବା ବ୍ୟବସାୟରେ ତାଙ୍କର ଜୀବନ ଯାପନ।
ହଁ ହଁ
ଏଗୁଡ଼ା କ'ଣ ମଞ୍ଜି ରଖିବା ପାଇଁ କୋଶିଳା?
ହଁ, କୋଶିଳା ମଞ୍ଜି ରହିଛି।
ଆଚ୍ଛା, କୋଶିଳା ମଞ୍ଜି ରଖିବା ପାଇଁ ଏ ଆଳୁ କିଆରି ମଝିରେ ସବୁ ଦେଇ ଦେଇଛ ନା? ସବୁ ମଞ୍ଜି ବି ହେଲାଣି।
ହଁ,
ଇଏ କିଣା ହଉନି ଏ କୋଶିଳା ମଞ୍ଜି ତ?
ନାଇଁ, କିଣୁଛନ୍ତି, ପକେଇ ସାରିଲା କିଛି ସମୟ ପରେ, ସରିଗଲା ପରେ ପୁଣି କିଣୁଛନ୍ତି।
ହଁ,
ଯାହାର ରହିଗଲା ରହିଗଲା ମଞ୍ଜି ଯଦି ବହୁତ ରହିଗଲା ରହିଗଲା ରହିଗଲା।
ରହିଗଲା ରହିଗଲା। ହଁ, ପବନ କେମିତି ହେଉଛି କହିଲ?
ପବନ କୁହନା, ବହୁତ ଶୀତ ହଉଛି।
ବହୁତ ଶୀତ ହେଉଛି। ଖରା ଦିନରେ ତମେ ପଡ଼ିଗଲେ ତମକୁ ବେଶୀ କଷ୍ଟ ହେବ ନାହିଁ କି କ'ଣ ଗୋଡ଼ରେ ଗୋଟେ ବାଜିଲେ, କିନ୍ତୁ ଶୀତ ଦିନରେ ଟିକେ କ'ଣ ଦେହରେ ବାଜିଲେ କେମିତିଆ କଷ୍ଟଟା ଅନୁଭବ ହୁଏ ସମସ୍ତେ ଜାଣିଛନ୍ତି। ଏପଟରେ ବାଇଗଣ ଫାଇଗଣ ସବୁ ଲଗା ହେଇଗଲାଣି, ତା ସହିତ କୋବି ବି ଲଗା ହେଇଛି। ଚାଲନ୍ତୁ ସିଆଡ଼କୁ ଯିବା। ସକାଳର ସୂର୍ଯ୍ୟ କିରଣ ବଢ଼ିଆ ଲାଗେ ଚଲାବୁଲା କରିବା ପାଇଁ, ଦେହ ପାଇଁ ମଧ୍ୟ ଭଲ। ସକାଳେ ନିହାତି ଘଣ୍ଟାଏ ଖଣ୍ଡେ ଚାଲିବ। ବାଇଗଣ ସବୁ ଲଗା ହେଇଛି। ବିଲ ଭିତରେ ଆଳୁ କିଆରି ପାଖରେ ଗୋଟେ ଘରଟିଏ ଅଛି। ଏପଟେ ଗୋଟେ ଚାଳ ଘରଟିଏ ଆଗେ ଥିଲା, ଟ୍ୟୁବୱେଲଟିଏ ଥିଲା। ସେ ଚାଳ ଘର ଭାଙ୍ଗି ଯାଇ ମୋ ସାଙ୍ଗ ଘର ତାଙ୍କର ଇଏ କୋଠା ଟିକେ କରିଦେଇଛନ୍ତି। ଚାରିପଟେ ଗୋଟେ ଆଜବେଷ୍ଟଟେ ପକେଇ ଦେଇଛନ୍ତି। କାକୁଡ଼ି ଲଗେଇଛନ୍ତି ବହୁତ। ଦେଶୀ କାକୁଡ଼ିଟା ଅତ୍ୟନ୍ତ ସୁନ୍ଦର। ହାଇବ୍ରିଡ଼ କାକୁଡ଼ି ଗୁଡ଼ିକ ଦେଖୁଥିବେ ବଡ଼ ବଡ଼, ଟିକେ ଧଳା କଲର୍ ମଧ୍ୟ ଆସୁଥିବ। ସ୍ତର ସ୍ତର ହେଇ ସବୁ ଚାଷବାସ ଗାଁ ଗଣ୍ଡାରେ ଚାଲିଛି। ଶୀତରେ ଦେହ ପୁରା ଥରି ଯାଉଛି। ପବନଟା ଯେଉଁ ହେଉଛି ସେଇଟା ତ ମାରୁଛି। କଜଳପାତି ଚଢ଼େଇ ସବୁ ତାକ ତାକ ଭିତରେ ଦେଖୁଥିବେ କେମିତି ବିଲବାଡ଼ିରେ କମ୍ପିଟିସନ୍ କରୁଥିବେ, ହଣାହଣି ଯେମିତି ହେଉଥିବେ, ଇଏ ତାକୁ ଗୋଡ଼ଉଥିବ, ସିଏ ଆକୁ ଗୋଡ଼ଉଥିବ। ସେ ଦୃଶ୍ୟ ଗୁଡ଼ିକ ଗାଁ ଗଣ୍ଡା ବିଲରେ ବହୁତ ସୁନ୍ଦର ଲାଗେ। କୁହୁଡ଼ିଆ ପାଣିପାଗ। ଏପଟରେ ଆଗୁଆ ସୋରିଷ ପଡ଼ିଥିଲା, ଇଏ ସବୁ ଅଧା ଅଧି ସବୁ ପାକଳ ସବୁ ହେଇଗଲାଣି। ଚିଲ ତାର ଚକ୍ର କାଟୁଛି। କ'ଣ ହେମାଳ ହଉଛି ଭାଇ? ହେମାଳ ଜୋର। ଇଏ କ'ଣ ଆଖୁ ପାଖୁ ଲାଗିଛି ନା କ'ଣ ରେ? ଘାସ ଗଛ ଲାଗିଛି। ଆଜି ପବନ ପୁରା ଯେମିତି ବାତ୍ୟା ପାସ୍ କରୁଛି। ଆଉ ଟୁକୁ ଭାଇ ଆମର ମାନେ ଶୀତରେ ଶୁଖିଗଲାଣି ଆଉ ପ୍ରଭାତ ଭାଇ ଭଳିଆ। ଭାଇନା ଏପଟରେ ଆଳୁ ହୁଡ଼ା ଦଉଛନ୍ତି। ତୋର ସେ କୋବି ଗୁଡ଼ା କ'ଣ ସବୁ ଯେମିତି ଜଳି ଯାଇଛି।
ଜଳିଗଲା କ'ଣ?
ତୁ ଗୋଟେ ବଡ଼ ଚାଷୀ ଗାଁର ହେଇକିରି ତୋ କୋବି ଅବସ୍ଥା ଏମିତିଆ ହବ।
ଆସ।
ଯିବା ଟିକେ ବୁଲି ଦେଇ ଆସିବା। ମୁଁ କହିଲି ଟୁକୁ ଭାଇ ସକାଳୁ ସକାଳୁ କ'ଣ କରୁଛନ୍ତି? ନିଦୁର ତ ଟୁକୁ ଭାଇ ନିହାତି 5ଟା ଖଣ୍ଡେ ବେଳକୁ ଉଠୁଥିବ।
ନାଇଁ, ବେଳା ଉଠିଦେଲେ କୋବି ଭାବୁଥିଲି କାଟିବୁ ପୁରା।
ହଁ।
ବାପାଙ୍କ ଦେହ ଟିକେ ଭଲ ନାହିଁ, ଆଉ ସେଇଠୁ ଥଣ୍ଡା ଜର ହେଲା।
ଥଣ୍ଡା।
ହଁ, ଆଗରୁ ବସିକି ନିଆଁ ପୋଡ଼ିଲି ନା, ଏବେ କୋବି କାଟିବାନି, କାଲି କାଟିବା।
କାଲି କାଟିବ। ଆଉ ତମ ଚାଷୀ କଥା, ତମେ ଯୋଉଦିନ କାଟିବ। ମୋ ପ୍ୟାଣ୍ଟଟା ଚିରିଗଲା।
କୋଉଠି ଥିଲା?
ସେ ଯୋଉ ତମର କୋବି ଲଗେଇଛ, ସେ ଯୋଉ କଣ୍ଟା ତାର ଚାରିଆଡ଼େ ଦେଇଛ, ମୁଁ କହୁଛି କଥା ଟିକେ ବୁଲି ପଡ଼ିଲି, ଏ ପ୍ୟାଣ୍ଟ ଲାଗିଗଲା।
ହଁ, ଏ ସାଇଡ଼ରେ ଲାଗିଲା କି?
ହଁ, ଚାରିଆଡ଼େ ବ୍ୟାଚ୍ ଫିଷ୍ଟି କରୁଛନ୍ତି। ଆମର ଆମର ନାହିଁ।
ଆମର ନାହିଁ।
ଆମ ପିଲାମାନେ ସମସ୍ତେ କାର୍ଯ୍ୟ ବ୍ୟସ୍ତତା ରହୁଛି।
ହେଲା ଆମର ଇଏ ମନେ ପକେଇଲେ ହବ ନା ଟିମ୍ ବାବୁ। ଟିମ୍ ବାବୁ ଥିଲେ।
ସାଙ୍ଗମାନେ, ଆମର ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଦଶମ ଶ୍ରେଣୀ ସାଙ୍ଗମାନଙ୍କର ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଏଇ 2026 ମସିହା ଜାନୁଆରୀ ମାସରେ ପିଲାମାନେ ଆସି ଶୁଭ ଅଭିନନ୍ଦନ ଜଣେଇଲେ। 2025ରେ ବୋଧେ କାହାର ଦେଖା ଦର୍ଶନ ନଥିଲା।
ଦେଖା ନଥିଲା ନା।
ତା ଦେହରେ ଆମ ସାଙ୍ଗମାନେ ଜଣେ କହିଲେ, ଆଉ ଯେଉଁ ଝିଅମାନେ ଆମର ସବୁ ପଢ଼ୁଥିଲେ, ସେମାନଙ୍କର ସ୍ୱାମୀମାନେ ହ୍ୱାଟ୍ସଆପ୍ ଚଲାଉଛନ୍ତି।
ସ୍ୱାମୀମାନେ ଚଲଉଛନ୍ତି, ଦଉନାହାନ୍ତି ତାଙ୍କୁ ନା କଣ?
ନା ଭାଇ, ଆଉ ଭଲ ସବୁ? ଶୁଭ ସକାଳ। ଚାରିଆଡ଼େ ଏ ବିଲ ଏପଟକୁ ଆସିବ ମାନେ ତମେ ଟିକେ ବେହୁସାରି ହେଲେ ତମର ପ୍ୟାଣ୍ଟ ଚିରିବ, ନହେଲେ ହାତ ଚିରିବ, ଗୋଡ଼ କୋଉଠି ଚିରିବ।
ଚିର ସବୁଆଡ଼େ କଣ୍ଟା ତାର ବାର।
ସବୁଆଡ଼େ କଣ୍ଟା ତାର। ଭାଇ ଏଠି ନିଆଁ କରୁଛନ୍ତି ରେ ଟୁକୁ। ଭଲ ସବୁ?
ଭଲ ସେମିତି ଆଉ ଚାଲିଛି ଆଉ ଏଇ ତ ଏଇ ସମାଧି ବାପାଙ୍କର ବୋଉର ଆଉ।
ଏ ସମାଧି ଦିଟା କରିଦେଇଛ, ବାପାଙ୍କର ବୋଉର ସମାଧି।
ହଁ,
ଏଡ଼େ ବଡ଼ ଚାଷୀ ଗାଁର, କିନ୍ତୁ ତାର କୋବି ପଡ଼ିଯାଉଛି।
କଣ କରାଯିବ?
ସିଏ ପୁଣି ଆମ ସେପଟେ ଯାଇ ଔଷଧ ଲେଖୁଛି, ଡକ୍ଟର ହେଇଗଲାଣି ଗୋଟେ
ହଁ, ଡକ୍ଟର।
ନାଇଁ, ଗୋଟେ ପତ୍ର ଗୋଟେ ବାହାରିଲା, ସେ କ'ଣ ହେଲା, ସେ ମାଟିର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ବୋଧେ, ପଡ଼ିଗଲା।
ହଁ,
ମେଡ଼ିସିନ ପକେଇଲି, କିଛି କଣ୍ଟ୍ରୋଲ ହେଲାନି।
କଣ୍ଟ୍ରୋଲ ହେଲାନି। ଆଉ ତୁ ମେଡିସିନ ଲେଖୁଛି, ଇଏ ଡକ୍ଟର ହେଇଗଲାଣି, ମାନେ କୁର୍ସୀ ଡକ୍ଟର।
ଡକ୍ଟର ନିଜେ ହେଇଛି ନା ଡକ୍ଟର।
ଦୀପ ତଳ ଅନ୍ଧାର।
ସବୁବେଳେ ହଏ, ଯେତେବେଳେ ବେଳେବେଳେ ହଏ ସେମିତି।
ଆଉ ବନ୍ଧା ପୋଳା ଫୁଲ ଆଉ
ବନ୍ଧା ଲାଗିନି, ବନ୍ଧା ଏତିକି କେବଳ ଲାଗିଛି ଖାଇବା ପାଇଁ।
ଖାଇବା ପାଇଁ।
ହଁ।
ଏପଟରେ ଗୋଟେ ଘର ରହିଛି, କ'ଣ ମନ୍ଦିର ଫନ୍ଦିର ହେଇଗଲାଣି ନା କ'ଣ?
ହଁ, ଏ ମନ୍ଦିର ସେଟା ହେଉଛି ଆଖଣ୍ଡଳମଣି ମନ୍ଦିର କରୁଛନ୍ତି।
ଆଚ୍ଛା, ଚାରିଆଡ଼େ ଆମର ମଠ ମନ୍ଦିର ରହିଛି ଗାଁ ଗଣ୍ଡାରେ।
ହଁ, ମନ୍ଦିର ମାଳିନୀ ସହର ଇଏ।
ମନ୍ଦିର ମାଳିନ ଗାଁ।
ଗାଁ।
ଆମ ଗାଁରେ ଗୋଟେ 8 9ଟା ମନ୍ଦିର ହବ।
ଆମ ଗାଁରେ ଯୋଉଠି ଯେତେବେଳେ ମନ୍ଦିର ତ ଖାଲି ଆଉ।
ହଁ, ତମର ଏଇଟା ଗୋଟେ ଫାର୍ମ ହାଉସ୍। ଆଉ ଏ ଜାଗା କାର?
ସେଟା ଫାର୍ମ ହାଉସ୍।
ଭାଇଙ୍କର ନା ତୋ ଭାଇଙ୍କର ସବୁ ଏଇଟା ଭାଗରେ ସବୁ ଚାଷ ହେଇଛି।
ଭାଇଙ୍କର। ହଁ,
ଆଉ ଦି ଜଣ।
ଭାଇଙ୍କର 2 ଜଣ ମିଶି କରୁଛୁ ଆଉ।
ଆ ପରେ ପରେ କ'ଣ ଚାଷ ହବ? ଏ କୋବି ପରେ
ଚାଷ ଚାଲିଛି।
ମାନେ ଆଉ କ'ଣ ଲାଗୁଛି? ଏ ପୋଟଳ ତ ଲାଗୁଛି।
ଏବେ ଲାଗିଛି।
ହଁ,
ଗୋଟା ସଇଲେ ଗୋଟା ଏଠି କାକୁଡ଼ି ଲାଗିଛି।
କାକୁଡ଼ି।
କେତେ ହବ ଜାଗା? ମୋର ଅନୁମାନ ନାହିଁ।
ଇଏ ଗୋଟେ ଏକର ବୋଧେ, 15 ଗୁଣ୍ଠ ହେଲାଣି।
15
ଗାଁ ଗଣ୍ଡାରେ ଏଇଖିନା ଚାରିଆଡ଼େ ଧୁନି।
ଧୁନି, ହଁ।
ହେମାଳଟା ଏ ବର୍ଷ ଯାହା ହଉ ଟିକେ ଜମାଣିଆ ହେମାଳ ହେଇଛି।
ପ୍ରବଳ ହେବ ସବୁଦିନ ଠାରୁ ଆଜି ହେଉଛି ହେମାଳ ଅଧିକା।
ହଁ, ଏ ପବନ ହଉଛି ବା।
ପବନ ହେଉଛି ବୋଲି ଆଜି ବାଧ୍ୟ ହେଇକିରି ଧୁନି କଲୁ।
ଧୁନି କଲ। ସେ ମା ମାନେ ସେପଟରେ କ'ଣ କରୁଛନ୍ତି?
ସେମାନେ ବିଲ ହାଣୁଛନ୍ତି, ପଳେଇବେ ମକର ସଂକ୍ରାନ୍ତି।
ଓ, ସେ ସେପଟ ସାଇଡ୍ ଲୋକ ଧାନ କାଟିବାକୁ ଆସିଛନ୍ତି।
ହଁ, ସେ ଆସୁଛନ୍ତି ଧାନ କାଟିବାକୁ। ହଁ,
ଧାନ କଟା ସମୟ।
କଟା ସରିଗଲାଣି ଧାନ କଟା, ଏଇଟା ପଳେଇବେ ସିଏ ମକର ପାଇଁ, ତାପରେ ଆସିବେ ଧାନ ବାଡ଼େଇବେ ଆଉ।
ଆଚ୍ଛା, ଧାନ କ'ଣ ତମର ହାତରେ ବଢ଼ା ହବ?
ନାଇଁ, ତାଙ୍କର ସବୁ।
ଓ, ତାଙ୍କର ସବୁ। ଆଚ୍ଛା, ଗଡ଼ିଆରେ ବି ଧୀରେ ଧୀରେ ପାଣି ଶୁଖିବା ଆରମ୍ଭ ହେଇଗଲାଣି।
ହଁ।
କେତେ ପାଣି ଥିଲା କମିଗଲାଣି, ମାଛ ଫାଛ ଫୁଟୁଛନ୍ତି ଆଉ।
ହଁ, କାଲି ଟିକେ କଳ ପଡ଼ିଥିଲା 2 ଘଣ୍ଟା ଖଣ୍ଡେ ତ, ସେଥିପାଇଁ ଟିକେ ପାଣି କମିଯାଇଛି।
ହଁ, ଏ ଜାଗାଟା କିନ୍ତୁ ଭୋଜି ଭାତ ପାଇଁ ଭଲ ହେଇଛି।
ଭୋଜି ଭାତ ବଢ଼ିଆ, ସେଇଥିପାଇଁ ବା ଏଇଟା ହେଲା ତିଆରି।
କ'ଣ?
ଭୋଜି ଭାତ ହବ ବୋଲି ସେଟା ପକ୍କା ତିଆରି ହେଉଛି ଧୀରେ ଧୀରେ।
ଓହୋ,
ଟିମ୍ ବାବୁ ଆସନ୍ତି ଏଇଠି।
ଟିମା ବାବୁ ଆସନ୍ତି।
ଆସନ୍ତି ସେଇଠି, ହେଇନି ଚୁଲିଟା।
ଚୁଲିଟା ହେଇଛି।
ହଁ।
ଓ, ସେପଟରେ ସେ ଆମ୍ବ ଗଛ ମୂଳେ ଚୁଲି ହେଇଛି।
ହଁ, ସେଇ ଚୁଲିଟା।
ଗାଁ ଗଣ୍ଡାର ବରଗଛ ହଉ କି ଚାଖୁଣ୍ଡା ଗଛ ହଉ କି ଆମ୍ବ ଗଛ ହଉ, ସେ ପିଲାଦିନ କୁଆଡ଼େ ଗଲାଣି ଆମର।
ଗଲାଣି।
ଆମେ ସେ ଗଛରେ ସବୁ ଡିଆଁ ଡେଇଁ କରୁ, ଚଢ଼ାଚଢ଼ି କରୁ। ଯଦି ଟିକେ ଗଛ ଭଲ ଓହଳ ହେଇଛି ବର ଗଛ, ତାହେଲେ ଖେଳ ତ ସଇଲା ସେଇଠି ଆଉ। ଆଚ୍ଛା ଟୁକୁ ବାବୁ, 2024 ଠାରୁ 25ରେ ପାଣିପାଗ ଟିକେ ଲାଷ୍ଟ ଆଡ଼କୁ ଭଲ ରହିଲା, ଆଉ 26 ତ ଆମର ଆରମ୍ଭ ହେଇଯାଇଛି।
ହଁ, ଭଲ ଅଛି।
ଏ ବର୍ଷ ପନିପରିବା ଦରଟା ଭଲ ରହିଛି, ଚାଷୀ ଭାଇମାନେ 2 ପଇସା ମଧ୍ୟ ପାଉଛନ୍ତି, ତାର କାରଣ କ'ଣ?
ହଁ, ମୁଖ୍ୟ କଥା ହେଉଛି ଆମର ଫୁଲକୋବି। ଫୁଲକୋବିଟା ବେଶୀ ଟାଇମ୍ ଲୋକ ଲଗାନ୍ତି, ବନ୍ଧା ତ କିଛି ନାହିଁ, ନଷ୍ଟ ହେବାର ନାହିଁ।
ହଁ,
ସେ ହେଉଛି କ'ଣ ନା ଦିନ କୁହୁରା ହେଲେ କୋବି ହାଉଳି ହେବ ହାଟରେ, ଆଉ ଯଦି ରାତିରେ ଶିଶିର ନ ପଡ଼ିବ ତାହେଲେ କୋବି ଚିରକେଇଯିବ, ସେ ବି ଜୋର ବାହାରିବ। ସେଇ ଦୁଇଟା ଜିନିଷ ନାହିଁ, ଶୀତ ଠିକ୍ ଅଛି, ସେଇଥିପାଇଁ କୋବି ସଫିସିଏଣ୍ଟ ବାହାରି ପାରୁନି, କମ୍ କମ୍ ବାହାରିବାରୁ ବେପାର ହେଉଛି।
ବେପାର ହେଉଛି ଭଲ।
ହଁ, ହାଉଳି ହେଇଯିବ, ଆଉ ଲୋକ ଖାଇବେ ତ କେତେ ଖାଇବେ।
ଏକାଥରେ ଯଦି କୋବି ବାହାରିଯିବ ହାଉଳି ହେଇଯିବ ଆଉ। ହଁ, ଦିନରେ ଯଦି ପ୍ରବଳ କୁହୁଡ଼ି ରହିବ ତାହେଲେ କୋବି ଗୁଡ଼ା ଫୁରସୁରା ହେଇଯିବ।
ହଁ
ଦେଖୁଥିବେ ଗୋଟେ କୋବି ଉପରେ ଗୋଟେ ଯେମିତି ପିଙ୍କ କଲର ଗୋଟେ ହେଇଯାଏ, ସେଇଟା କ'ଣ ତାକୁ ରୋଗ କହନ୍ତି?
ହଁ, ସେଇଟା ଦିନ କୁଡ଼ାରେ ହେଇଯାଏ। ସେଇଟା ତ ରୋଗ ନୁହେଁ, ସେ ଯୋଉ ସେଟା ଏଇ କୁରା ପାଇଁ ହେଇଯାଏ, ସେଇଟା ନାଲି ହେଇଯାଏ।
କୋଉଡ଼ା ପାଇଁ ହେଇଯାଏ।
ଆଉ ସୋରିଷ ଫୁଲ ସବୁବେଳେ ସୁନ୍ଦର, ଯେତେ ଯାହା ହୁଏ।
ସୋରିଷ ଫୁଲ ପୁରା ସବୁବେଳେ ସୁନ୍ଦର।
ସୁନ୍ଦର ଅଛି, ସୋରିଷ ଫୁଲ ଭଳିଆ ସୁନ୍ଦର ନାହିଁ।
ଧଣିଆ କଟା ହେଉଛି, ତମକୁ କୁଆଡ଼େ ଗୁନା ଭାଇ ତମକୁ କଟା ଶିଖେଇଲେ, କହିଲେ ଆଗେ ଚାଷୀ ଭାଇ ମାନେ ଉପାଡୁଥିଲେ, ମୁଁ ତାଙ୍କୁ କଟା ଶିଖେଇଲି, ଆଗେ କାଟିଦେଲା। ହଁ, ଏ ଦେଖ ମାନିଲା ଗୁରୁ ବୋଲି। ଓ ଧଣିଆ ଚାଷରୁ ସେ କାଟୁଛନ୍ତି, ଧଣିଆ କଟା ଚାଲିଛି, ସେ ବି ଉଠୁଛି।
ହଁ,
ନେଉଟିଆ ଶାଗ ଭଳିଆ ତାକୁ କାଟି ଚାଲ, ଖାଇ ଚାଲ।
କାଟିଲେ ଫେର ତା ସିଷ୍ଟମ୍ କରିବାକୁ ପଡ଼ିବ ନା, ଫେର କାଟିଲେ କ'ଣ
ସିଷ୍ଟମ କ'ଣ କରିବ?
ଆଉ ଫେର ମେଡ଼ିସିନ ପଡ଼ିବ, ଆଉ ସାର ଦିଟା ଦିଆହବ।
ମେଡ଼ିସିନ ପଡ଼ିବ। ପବନ ତ ବାଡ଼ଉଛି ପୁରା, ଆଉ ଇଏ ଜରିପାଲ କେତେ ଜୋର ଉଡୁଛି। ମୋ ବୋଉ ତାର ସକାଳୁ ସକାଳୁ ଚୁଲି ଲଗେଇଲାଣି। ଇଏ କ'ଣ ଗରମ ପାଣି ହବ, ପିଲାମାନେ ଗାଧେଇବେ ନା କ'ଣ?
ବଇଛି ତ ଗରମ ପାଣି, କଣ ପାଣି ପଡ଼ିଲାଣି।
ଆଜି ତ ପବନ ବାଡ଼ଉଛି ଆଉ। ଇଏ ଟ୍ୟୁସନ୍ ଆସିଲେ କ'ଣ ମୋତେ ଦୁଇଟା ଦବ? ହଁ, ଇଏ ଲିଟିଲର କାରସାଦି ଧନ କ'ଣ ସିଏ?
କୁରକୁରି।
କ'ଣ ସେ କୁରକୁର ନୁହଁ, ସେ କ'ଣ ମୁଢ଼ି ନା କ'ଣ?
କୁରକୁରି। ଚୁଡ଼ା ମିକ୍ସଚର।
ମା ତୁ ଟ୍ୟୁସନ୍ ବ୍ୟାଗଟା କ'ଣ କଲୁ?
ମାମି ଖୁଆ ଦେଇଛି।
ଆଜି ଟ୍ୟୁସନରେ ବହୁତ ପାଠ ହେଲା।
ମ୍ୟାଗ୍ନେଟ ଓ ହେଇ ଅନ୍ନ
ମ୍ୟାଗ୍ନେଟ ହେଲେ ମ୍ୟାଗ୍ନେଟ
ଗୋଲିଆ ସାମନେ।
ଗୋଲିଆ
ସାନ ଦେଇ।
କିଏ ଦେଇଛି?
ସାନ ଠକି ଦେଲା ସେ।
ସାନ ଠକି ଦେଇ ତୋତେ।
ଅନା ମତେ ଦେଲା କଣ? ମତେ ଆଉ ଗୋଟେ ଜିନିଷ ଦେଇଛି, ସେ ଚୁମ୍ବକ ହେଲା ପୁଅକୁ ଦେଇଦେଇଛି।
ହଁ,
ଓଇ ମୁଁ ତାକୁ ଏମିତିଆ ଚାରିଟା ଦେଲି, ଏଇ ଯୋଉ ଛୋଟିଆ ଛୋଟିଆ ପାଞ୍ଚଟା ଦେଇଛି ହେଲା।
ଆଚ୍ଛା, ହଁ,
ସିଏ ମତେ ଦେଇଛି ଓ ହେଇ ଓ ହେଇ ଓ ହେଇ।
କେତେ କ'ଣ କହିନାହାନ୍ତି, କହିଲେ ମୁଁ କହିବି।
ଦୋକାନରେ ବିକ୍ରି ହେଉଛି ନା
ଦୋକାନ ଏଠି ବିକ୍ରି ହଉଛି। ମୋ ପାଖରେ ମାଗ୍ନେଟ ଅଛି ଏତେ ଖଣ୍ଡେ। ତା ଛୋଟିଆ ଛୋଟିଆ ପରେ ଗୋଲ।
କେତେ କ'ଣ? ଆଚ୍ଛା କହିଲ, ଚୁମ୍ବକ କୁଆଡ଼କୁ ସବୁବେଳେ ରହିବ?
ଚୁମ୍ବକ ସବୁବେଳେ ପୂର୍ବ
ହଁ
ପଶ୍ଚିମ ଉତ୍ତର
ହଁ, ସେ ଉତ୍ତର ଦକ୍ଷିଣ ଆଡ଼କୁ ରହିବ ସବୁବେଳେ। କୁଆଡ଼େ ରହିବ?
ଉତ୍ତର ଦକ୍ଷିଣ।
ଉତ୍ତର ଦକ୍ଷିଣ। ଆଜି ହୁଣ୍ଡା ବାହାଘର କାମ କ'ଣ ଆଜି ହେଉଛି? ହୁଣ୍ଡା ବାହାଘର କ'ଣ ଖୁସା ଖୁସି ନା କ'ଣ?
କଖାରୁ ପାଖାପାଖି ହେଉଛି କଖାରୁ
କ'ଣ ହବ? ଯାହା ହଉ ନଈ କୂଳିଆଟା ବଢ଼ିଆ ଲାଗୁଛି। ଆଜି ତ ପବନ ବାଡ଼ଉଛି ଆଉ।
ହେଉଛି ଆଉ।
ମାଝି ଭାଇ କ'ଣ ପାଳଭୂତ ହବୁ? ମାଝି ଭାଇ ପାଳଭୂତ ହବ। ତମର ସେପଟେ ମୟୂରଭଞ୍ଜରେ କୋଉ ସବୁ ନଈ ଯାଇଛି ମନୁ ଭାଇ?
ହଁ, ଇଏ ବୁଢ଼ା।
ବୁଢ଼ା ବଳଙ୍ଗ ନା? ସେଟା ଶୁଖିଲା ପଡ଼ୁଛି ଅନେକ ସମୟରେ। ଆମେ ଯୋଉ ଯାଉଥିଲୁ ଲୁଲୁଙ୍ଗ, ସେଇ ବାଟରେ ପଡ଼ିବ ନା, ବାରିପଦା ଟାଉନ ପରେ ସେଇ ନଈଟା ବୁଢ଼ା ବଳଙ୍ଗ ନା?
ହଁ,
ମାଝି ଭାଇ ହେମାଳରେ ଥରୁଛି ପୁରା। ଏଣ୍ଟରଟେନମେଣ୍ଟ କରୁଛ। କେତେ ଫସଲ ଲାଗିଛି ଦେଖୁଛ ତ, ବଢ଼ିଆ ଲାଗୁଛି। ଆଉ ଆଜି ହୁଣ୍ଡା ନା ଘର କାମ ଚାଲିଛି। ହୁଣ୍ଡା ବା ଯାଇଛି ଘରୁ କ'ଣ ପଖାଳ ଫଖାଳ ଆଣିବାକୁ।
ସକାଳୁ ସକାଳୁ ପଖାଳ ଟିକେ ଖାଇଲେ।
କାମ ଫାମ ସଇଲାଣି ଅଧା?
ଏଇଟା ହେଉଛି, ଏଇଟା ହେଉଛି
ଓ ଇଏ ସବୁ ଯାକ ହୁଣ୍ଡା ନାର।
ଥଣ୍ଡା।
କି ହସ!
କଥା କହିଲା ବେଳକୁ ସେ ଦୋକାନ ପଶିଲାଣି
ଏ ଜାଗା ଗୁଡ଼ିକ ପୁରା ଭୋଜି ଭାତ ପାଇଁ ବଢ଼ିଆ ନା, ପିକନିକ ସ୍ପଟ ଗୁଡ଼ିକ ଯେମିତି ଲାଗିବ। ଆଉ ନଦୀ ଅଛି, ଆ କୂଳରେ ବସିକିରି ଖାଲି ଗ୍ୟାସଟା ନେଇ ଆସିଲେ ହେଲା। ଆଉ ସେ ପବନ ବାଡ଼ଉଛି, ଚୁଲି ରହିବନି ମ ଆଧିରେ, ଗ୍ୟାସରେ ରହିବ।
ନେଇ ଆସିଲେ ହେଲା, ଆଉ ଗ୍ୟାସ୍ରେ ହେଲେ ରହିଯିବ।
ଗ୍ୟାସ ରହିଲେ ବି ତା ଚାରିପଟେ ଦେବାକୁ ପଡ଼ିବ। ଏ ବର୍ଷ ଚାଷୀ ଭାଇମାନେ ବହୁତ ଆଳୁ ଚାଷ କରିଛନ୍ତି। ମୂଳାକୁ ଆଉ କେହି ପଚାରୁନାହାନ୍ତି, ମୂଳାକୁ ଆଉ କେହି ପଚାରୁନାହାନ୍ତି।
ମୂଳା
ମୂଳା କହୁଛି ମୋ ବେଳ କାଳ ଗଲାଣି। ପ୍ରଥମେ ପ୍ରଥମେ ଡିମାଣ୍ଡ ଜୋର ଥିଲା, ଏବେ ଆଉ ଡିମାଣ୍ଡ ନାହିଁ। ପାଳଭୂତ ସେଇଟା ଜାଲ ଭୂତ, ମାନେ ସେ ଦୂରରୁ ଯିଏ ଦେଖାଯିବ, ଗୋଟେ ସ୍ତ୍ରୀ ଲୋକଟା ମାନେ ହାତଟାକୁ ମେଲା କରିକିରି ଠିଆ ହେଇଛି, ହଠାତ୍ ଯିଏ ଦେଖିବ ସେଇଭଳିଆ ଦେଖାଯାଉନି।
ଜାଲ ଭୂତ।
ଏପଟେ ଲଙ୍କା ସବୁ ଲାଗିଛି, ଗେଣ୍ଡୁ ଫୁଲ ସେପଟରେ ବହୁତ ହେଇଛି। ତମର ସେପଟେ କ'ଣ ବୁଢ଼ା ବଳଙ୍ଗ ପଠାରେ ସବୁ ପନିପରିବା ଚାଷ ହୁଏ ନା ନାହିଁ ସେଠି?
ସେମିତି ଚାଷ ହୁଏନି, ସେଇ ଇଏ ସାଇଡ଼୍ ଚାଷ ହୁଏ।
କୋଉ ସାଇଡ୍?
ଆମର ସିମଳା ସାଇଡ଼୍ରେ, ଆମର ବାଙ୍ଗିରିପୋଷି ଲାଇନ୍।
ବାଙ୍ଗିରିପୋଷିରେ ବେଶୀ ଚାଷବାସ ହୁଏ ନା? ଏଠି ନଦୀଟା ପୁରା ବହୁତ ଗଭୀର ଏ ଜାଗାଟା। ହଁ, ଏ ଜାଗାଟା ପୁରା କେମିତି ଖାଲୁଆ ଅଛି ଦେଖୁଛ, ଅତରା ସବୁ ଖାଉଛି, ସେ ସ୍ପର ହେଇଛି। ଇଏ ଗଛ ଯୋଉ ଦେଖୁଛ, ଏ ଗଛରେ ଫଳ କେମିତି ଆସିବ କହିଲ? ସାଇ ଭଳିଆ ଯୋଉ କଲର, ଜାମୁକୋଳିଆ ଫଳ ଛୋଟିଆ ଛୋଟିଆ ହେଇଥିବ।
ନାଲି ନାଲି ହେଇଥିବ।
ହଁ, ନାଲି, ସେ ପାଚି ଗଲେ ପୁରା ଦେଖାଯିବ ଜାମୁକୋଳି ଟାଇପର, କଳା ଦେଖାଯିବ। ନଦୀ କୂଳରେ ଅନେକ ବଣୁଆ ଫୁଲ ସବୁ ଅତ୍ୟନ୍ତ ସୁନ୍ଦର ଲାଗେ। ଏଇ ଗଛଟି ଦେଖିଲେ କେତେ ସୁନ୍ଦର ସୁନ୍ଦର ଫୁଲ ତା ଉପରେ ହେଇନି, ବଢ଼ିଆ ଲାଗୁଛି। କିନ୍ତୁ ଇଏ ଗୋଟେ ବଣୁଆ ଫୁଲ। ଏ ଫୁଲ ଗୁଡ଼ା ତ ବହୁତ ହୁଏ ଅନେକ ଜାଗାରେ, ଯେମିତି ବଣରେ। ଯାହା ଗାଁର ଆମର ଅନ୍ୟତମ ଚାଷୀ ହୁଣ୍ଡା ଭାଇ କ'ଣ ଖାଦ୍ୟପେୟ ନେଇକରି ଆସିଲେଣି, ପଳେଇ ଆସ ଭାଇମାନେ। ମାଝି ଭାଇ ଆଜି ଭାରି ରୋମାଣ୍ଟିକ ରୋମାଣ୍ଟିକ ଲାଗୁଛି ସିଏ। ମୁଁ ଦେଖୁଛି ଟାଇଟନିଂ ପୋଜ୍ ଦଉଛି, ହାତ ଫାତ ଇଏ କରି, ହାତ କେମିତି ମେଲା। ପିକନିକ୍ ଆସିଛ? ହାତ ଫାତ ଏଇଠି ହେଇ ପଡ଼ିବ। ପାଣି ଯେମିତି ମାନେ ଦୋହଲୁଛି, ଯେମିତି କହନ୍ତିନି ତରଙ୍ଗ ଭଳିଆ ଯେମିତି ଖେଳୁଛି ପାଣି, ଚିକ୍ ଚିକ୍ ମାରୁଛି। ହୁଣ୍ଡା ନେବା ଆର ବର୍ଷ 25 କିଲିଆ କଖାରୁ ଫଳେଇଛି, ଆଉ ଏ ବର୍ଷ ସେଇ ମଞ୍ଜି। ହଁ, ସେପଟେ ଯେଉଁ ଚାଷ ହେଉଛି ସେଇଟା କ'ଣ?
ଚାରିଟା ଭେରାଇଟି କଖାରୁ।
ଚାରିଟା ଭେରାଇଟି କଖାରୁ ମନୁ ଭାଇ ଲାଗିଛି। ଆଉ ଆଜି କ'ଣ ସବୁ ନନା ଆସିଛି? ପଖାଳ ନା କ'ଣ ଆସିଛି ନା ପିଠା?
ପଖାଳ, ଶାଗ ଭଜା, ଆଉ କ'ଣ ଗୋଟେ ଦେଇଛନ୍ତି।
ଆଚ୍ଛା, ପଖାଳ ସାଙ୍ଗକୁ ଶାଗ ଭଜାଟା ମାଝିର ଭାରି ପ୍ରିୟ ଶାଗ। ମାଝି ସତ କଥା, ମାଝି ଘରେ ଆମର ଯେତେବେଳେ ଶାଗ ହେଉଛି, ସେ ଆଗେ ଶାଗ ସଫା କରିଦେଉଛି। ଯାଇ ଇଏ ଛୋଟକାଟିଆ ଫିଷ୍ଟ ଆଉ ନନା, ଆଉ ନଦୀ କୂଳିଆ ଆଉ।
ଶାଗଟା ହେଲା ଆମର ପିଆଇ ଶାଗ ଖାଇବା ପାଇଁ ସବୁ ଶାଗ ଧଣିଆ ସବୁ ଆମର ପକେଇ ଦେଇଛୁ।
ହଁ, ଇଏ ତିନି ପ୍ରକାର ଫସଲ ଦେଖାଯାଉଛି ଏଠି ଆଉ।
ଆଉ ଗୋଟେ ଶାଗ ବି ହେଇଛି, କ'ଣ କହିଲ, ବଥୁଆ ଶାଗ।
ବଥୁଆ ଶାଗ ସେଇଟା ଟିକେ ଏତେ ଟେଷ୍ଟି ଲାଗୁନି।
ଆଉ ନରମ ଶାଗ।
ନରମ ଶାଗ ଟେଷ୍ଟି ଲାଗୁନି। ଏ ଯେଉଁ ଆନନ୍ଦ ଆଉ କ'ଣ ମିଳିବ? କାମଧନ୍ଦା ହେଉଥିବ, ଏଇ ଯେଉଁ ପବନ ହେଉଛି, ତା ସାଙ୍ଗକୁ ନଦୀ କୂଳରେ ପଖାଳ ହଉ, ଯେକୌଣସି ଜିନିଷ ଗୋଟେ ଆଣି ଖାଇବ ବିଲବାଡ଼ି କୂଳରେ, ସେ ଆନନ୍ଦ ତମକୁ ଲାଗିବ ଯେ ମୁଁ ଆସିଛି ପିକନିକରେ ଆସିଛି। ମାଝି କହୁଛି ଆମେ ଆଜି ପିକନିକରେ ଆସିଛୁ। ହଁ, ହୁଣ୍ଡା ବା।
ଶାଗ ଭଜା ବି ହେଇଛି ଏକା।
ହଁ, ଶାଗ ଭଜା ହେଇଛି, କଞ୍ଚା ଲଙ୍କା, ଆଉ କ'ଣ ଖଟା ଭାଉଜ ଦେଇଛନ୍ତି ନା ନାଇଁ?
କଞ୍ଚା ଲଙ୍କା। ଏବେ ଶୁଖୁଆ ବୋଧେ ଛେଚିକି ଦେଇଛନ୍ତି ତାଙ୍କ।
ଶୁଖୁଆ, ଆଚ୍ଛା, ଶୁଖୁଆ ଛେଚା ହେଇ ଦିଆହେଇଛି। ଇରେ ଭାଇ, ଇଏ ଗୋଟେ ସ୍ୱତନ୍ତ୍ର ପାଗ ହେଇଛି ମନୁ ଭାଇ। ଇଏ ତ ପୁରା ଭାତ ଫାତ ତମର ଉଠେଇଦବ ଆଉ।
ଟିକେ ବାରିଆଡ଼େ ପକେଇ
ଆଗେ ବାହାରେ ଟିକେ ଦେଇଦିଅ। ହଁ, ଏ ନନା, ଇଏ କି ଶୁଖୁଆ ତମର?
ମୁଁ ଇଏ ସବୁ ଜିନିଷ ମୋତେ ପଳେନା, ମତେ କହିଲେ ଶୁଖୁଆ ଆଣିବ, ମୁଁ ଶୁଖୁଆ ହିଟି ଆଇଲେ। ଶୁଖୁଆ ନା ଶୁଖୁଆ।
ସେଦିନ ଭିତରକନିକା ଯୋଉଦିନ ଯାଇଥିଲ ଆଣିଥିଲ ନା ଆଡ଼େ?
ନାଇଁ, ଏଇଠୁ କଲପନାରୁ ଆସିଥିଲା।
ଆଚ୍ଛା, ଏଇ କଲପାଟଣା ହାଟରୁ ଆସିଥିଲା। ଯାହା ଭାଉଜ ତା ଦେହରେ ରସୁଣ ପକେଇଛନ୍ତି ମନୁ ଭାଇ, ଆଉ କଞ୍ଚା ଲଙ୍କା, ଇଏ ଭଜା ହେଇକିରି ପୁରା ଛେଚା ହେଇଛି। ଆଉ ଶୁଖୁଆକୁ ପୋଡ଼ିକିରି ବି ଛେଚନ୍ତି ଗାଁରେ, ତା ଦେହରେ ଟିକେ ତୋରାଣି ପକେଇ ଦିଅନ୍ତି ମାଝି। ପଖାଳ ସାଙ୍ଗକୁ ଶୁଖୁଆ ଭଜା, ତା ସାଙ୍ଗକୁ ଆମ୍ବୁଲ ଖଟା କି କୋଳି ଖଟା, କି ଆନନ୍ଦ! ଏମିତି ସୁଖରେ ଦୁଃଖରେ ସଂସାର ସମସ୍ତଙ୍କର ଚାଲିଛି। ହୁଣ୍ଡା ନା, କୋବି ତ ସରିଆ ସରିଆ ତୋର ହେଇଗଲାଣି ବୋଧେ?
ଚାଲିଛି, ଏଇଟା ମାସ ଯାକେ ଏପଟେ ଚାଲିବ ଆଉ।
ଚାଲିବ, ତାପରେ କଖାରୁ ଅମଳ। ଆଉ ପୁରା ଖରା ଦିନେ ଆମ ଅଷ୍ଟପରି ବେଳକୁ ତ କଖାରୁ ବାହାରିବ। ଆଉ ସେଇ ସମୟରେ ହୁଣ୍ଡା ନା କଖାରୁ ଲାଗେ ଅଷ୍ଟପରି ବେଳକୁ। ଆଉ ଅଷ୍ଟପରି ଏପ୍ରିଲ ମାସରେ ବା, ଏପ୍ରିଲ ମେ ଭିତରେ ଆମର ଅଷ୍ଟପରି ହେବ ପ୍ରତିବର୍ଷ ଗାଁ ଗଣ୍ଡାରେ। ପଖାଳ ସାଙ୍ଗକୁ ଶୁଖୁଆ ଭଜା, ବଢ଼ି ଚୁରା ଟିକେ ହେଇଥିବ, ଶାଗ ଟିକେ ହେଇଥିବ, ଆଉ ଇଏ ତ ଜମିଲା। ଆଉ ଇଏ ବିଲରେ ପାଣି ମଡ଼ା ହେଇଛି। ହୁଣ୍ଡା ତାର କୋବି କାଟିଲାଣି, ବନ୍ଧାକୋବି, ସେପଟେ ଫୁଲକୋବି ତାଙ୍କର ସରିଆ ସରିଆ ହେଲାଣି। ଭଞ୍ଜିଆ ଭାଇ ଘରିକା ସେପଟେ ସବୁ ଚାଷବାସ କରିଛନ୍ତି। ସାଙ୍ଗମାନେ, ଗାଁ ଗଣ୍ଡାର ଦୃଶ୍ୟକୁ ନେଇ ଆଜିର ଅଧ୍ୟାୟଟି ଥିଲା ମୁଖ୍ୟତଃ ଆମର ଚାଷବାସକୁ ନେଇ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆଉ ବିଲ ମୁଣ୍ଡରେ ବା ନଦୀ କୂଳରେ ଯେଉଁ ପଖାଳ ଖିଆ, ସେ ସମସ୍ତଙ୍କୁ ଯେମିତି ଆନନ୍ଦିତ କରିଥାଏ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଭଲ ଭଲ ମତାମତ ଦେବେ। ଆପଣଙ୍କ ଅଞ୍ଚଳରେ ଚାଷବାସ କ'ଣ କେମିତି ଚାଲିଛି, ସେ ବିଷୟରେ ମଧ୍ୟ ଉଲ୍ଲେଖ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।